ରିପବ୍ଲିକ ଭାରତ ଟିଭି ଚେନାଲର ଆଙ୍କର ତଥା ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ତାଙ୍କ କାର୍ଯ୍ୟକ୍ରମରେ ପାଲଘର ଘଟଣା ପାଇଁ ସୋନିଆ ଗାନ୍ଧୀଙ୍କୁ ଦାୟୀ କରିବା ସହ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ଅନେକ ଆପତ୍ତିଜନକ ଟିପ୍ପଣୀ କରିଥିଲେ। ଏହାକୁ ସାରା ଦେଶରେ କଂଗ୍ରେସ ଦଳ ତରଫରୁ ଦୃଢ଼ ନିନ୍ଦା କରାଯିବା ସହିତ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ ଦାବି ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କାଲି ରାତିରେ ଟାଉନ ଥାନା ଯାଇ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୁଦ୍ଧରେ ଏତଲା ଦେବା ସହିତ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରିବା ପାଇଁ ଦାବି କରିଛନ୍ତି।
ଅର୍ଣ୍ଣବ ଗୋସ୍ୱାମୀ, ଯାହାର ଗୋଟେ ନ୍ୟାସନାଲ୍ ଲେଭେଲରେ ଟିଭି ଚ୍ୟାନେଲ୍ ଅଛି, ସେ ସୋନିଆ ଗାନ୍ଧୀ AICC ପ୍ରେସିଡେଣ୍ଟଙ୍କ ବାବଦରେ ବହୁତ ମିଛ କଥା କହିଛନ୍ତି, ଅସତ୍ୟ କହିଛନ୍ତି ଏବଂ ଯେଉଁ ବକ୍ତବ୍ୟ ରଖିଛନ୍ତି ସେଇଟା ବିଭିନ୍ନ ଧର୍ମ ଭିତରେ ବିଦ୍ୱେଷ ସୃଷ୍ଟି କରିବ, ଶାନ୍ତି ଭଙ୍ଗ କରିବ, ଅରାଜକତା ସୃଷ୍ଟି କରିବା ପାଇଁ ସେସବୁ ଯାକ କୁହାଯାଇଛି। ପ୍ରତ୍ୟେକ ଜିନିଷ ସେ ଯାହା କହିଛନ୍ତି ତାହା ଅସତ୍ୟ, ମିଛ ଏବଂ କଂଗ୍ରେସ ଦଳର ସଦସ୍ୟମାନଙ୍କୁ, ତାଙ୍କର ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ହିନ୍ଦୁମାନଙ୍କର ଗୋଟେ ଘୃଣାଭାବ ଜାତ କରିବା ପାଇଁ ଏ ବିଧିବଦ୍ଧ ଭାବରେ ଗୋଟେ କନ୍ସପିରେସନ୍ ଏବଂ ସେ ଅନୁସାରେ ଟିଭି ମାଧ୍ୟମରେ ପ୍ରଚାର କରାଯାଇଛି। ଦିଲ୍ଲୀରେ ତାଙ୍କର ଜଣେ ମନ୍ତ୍ରୀ କହିଦେଲେ ଗୋଲି ମାରୋ, ତାମାନେ କ'ଣ? କ୍ଷମତା ଦେଇଦେଲେ ଲୋକଙ୍କୁ, ସର୍ବସାଧାରଣଙ୍କୁ, ପୋଲିସ ଦରକାର ନାହିଁ, ତମେ ଯାହାକୁ ଭାବୁଛ ଦେଶଦ୍ରୋହୀ ତାକୁ ଗୁଳି କରି ମାରିଦିଅ, ଦରକାର ନାହିଁ ତୁମର ଆଉ ପୋଲିସ ଷ୍ଟେସନ ଯିବାର କି ଏନକ୍ୱାରି କିମ୍ବା ଟ୍ରାଏଲ୍ କରିବା ପାଇଁ। ସେ ବାର୍ତ୍ତା ବିଭିନ୍ନ ଲୋକ କହିଲେ ବିଭିନ୍ନ ଢଙ୍ଗରେ, ଆଜି ସାରା ଭାରତରେ ତା ବ୍ୟାପି ଯାଇଛି। ଏଇ ଯେଉଁ ଘଟଣା ହେଲା ମହାରାଷ୍ଟ୍ରରେ, ଗେରୁଆ ବସ୍ତ୍ରଧାରୀ ଦୁଇ ଲୋକ ସେ ଗାଁକୁ ଯାଇଥିଲେ, ସେ ପୁଣି ପାହାଡ଼ ଭିତର କଥା, ସିଧା ରାସ୍ତା ନାହିଁ, ସେ ଗାଁର ଲୋକ ସେମାନେ ନୁହନ୍ତି କିମ୍ବା ପାଖ ଆଖ ଲୋକ ନୁହନ୍ତି, କେଉଁଥିପାଇଁ ଯାଇଥିଲେ କାହାକୁ ଜଣା ନାହିଁ। ସେ ସିଟ୍ରେ CPM ଗଲାଥର ଜିତିଥିଲା ଏବଂ ଯେଉଁ ଗାଁରେ ଏ ଘଟଣା ହେଲା, ଆମ ପାଖରେ ଯାହା ଖବର ଅଛି ସେଇଟା ହେଉଛି ବିଜେପିର ଗୋଟେ ଗଡ଼ ଏବଂ ଯେଉଁମାନେ ଆରେଷ୍ଟ ହେଇଛନ୍ତି 100ରୁ ଉର୍ଦ୍ଧ୍ୱ, ସେମାନଙ୍କ ଭିତରେ କିଛି ବିଜେପି କର୍ମକର୍ତ୍ତା ମଧ୍ୟ ଅଛନ୍ତି ସେ ଅଞ୍ଚଳର। ଅତଏବ ଇଏ କମ୍ୟୁନାଲ କେମିତି ହେଲା? ତାକୁ ସ୍ପଷ୍ଟ ଭାବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ସେଠି ଦୁଇଟା କମ୍ୟୁନିଟି ଭିତରେ ମାଡ଼ କେଉଁଠି ହେଲା? ୟାଙ୍କୁ ଚୋର ବୋଲିକରି ଲୋକ ବାଡ଼େଇଛନ୍ତି। ମାତ୍ର ଜଣେ ପୋଲିସ ଅଫିସର ଥିଲେ ଭଳିଆ ଜଣାପଡ଼ୁଛି ଫଟୋରୁ। ଅତଏବ ଜଣେ ପୋଲିସ ଅଫିସର ଶହ ଶହ ଲୋକ ଆଗରେ କ'ଣ କରିବ? ତ ଶେଷରେ ଦୁର୍ଭାଗ୍ୟ, ସେ ଘଟଣାକୁ ଯେ କେହି ନିନ୍ଦା କରିବ, ସେ ଦୁଇ ଜଣ ଲୋକ ଯଦି ଚୋରି କରିବା ପାଇଁ ବି ଆସିଥିବେ, ସେମାନେ ବଦମାସ ଡକାୟତ ମଧ୍ୟ ଯଦି ହେଇଥିବେ, ଲୋକଙ୍କର ଅଧିକାର ନାହିଁ ତାଙ୍କୁ ମାରିବା ପାଇଁ। ତାକୁ ସମସ୍ତେ ନିନ୍ଦା କରିଛନ୍ତି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି, କଂଗ୍ରେସମାନେ ନିନ୍ଦା କରିଛନ୍ତି, ସମସ୍ତେ ନିନ୍ଦା କରିଛନ୍ତି। କିନ୍ତୁ ଗୋଟେ କମ୍ୟୁନାଲ ଟେନସନ୍ ଜାଗ୍ରତ କରିବା ପାଇଁ, ସାମ୍ପ୍ରଦାୟିକ ଦଙ୍ଗା କରିବା ପାଇଁ ଏ ଅର୍ଣ୍ଣବ ଗୋସ୍ୱାମୀ ଟିଭି ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ତାର ଅଡ଼ିଓ ଭିଡ଼ିଓ ରେକର୍ଡ଼ କରିକରି ମଧ୍ୟ FIR ସାଙ୍ଗରେ ମୁଁ ଦେଇଛି, ଯେଉଁ ରିପୋର୍ଟ ଦେଇଛି। ଏବଂ ଯେହେତୁ ଆଇନରେ ଅଛି, ଗୋଟେ ରିପୋର୍ଟ ଜଣେ ଯଦି ଦିଏ ଏବଂ ସେ ରିପୋର୍ଟ ପଢ଼ିଗଲେ ଗୋଟେ ଧର୍ତ୍ତବ୍ୟ ଅପରାଧ ହେଇଛି ବୋଲିକି ଜଣାପଡ଼ୁଛି, ସତ ମିଛ ଅଲଗା କଥା, ଧର୍ତ୍ତବ୍ୟ ଅପରାଧ ହେଇଛି ବୋଲି ଜଣାପଡ଼ୁଛି, ତାହେଲେ ପୋଲିସ କେସ୍ କରିବା ପାଇଁ ବାଧ୍ୟ। ଇଏ ହେଉଛି ସୁପ୍ରିମକୋର୍ଟ ଜଜମେଣ୍ଟ, ଇଏ ହେଉଛି section 154 of the Criminal Procedure Code. ତ ଏ ଆଇନର ବ୍ୟବସ୍ଥା ଯେତେବେଳେ ଅଛି, FIR କରିବା ପାଇଁ, କେସ୍ କରିବା ପାଇଁ ପୋଲିସ ବାଧ୍ୟ, ସେ ଅନୁସନ୍ଧାନ କରିବେ। ଏ ସାରା ଭାରତବର୍ଷରେ ଆଜି FIR ଦିଆହେଇଛି ବିଭିନ୍ନ ଜାଗାରେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ TS Singhdeo, ଏ ଉଭୟ ମଧ୍ୟ ଯାଇ ପୋଲିସ ଷ୍ଟେସନରେ ବ୍ୟକ୍ତିଗତ ଭାବରେ FIR lodge କରିଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ FIR lodge କରାହେଉଛି। ଆମେ ପ୍ରତିବାଦ କରୁଛୁ। ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମୋର ବିଶ୍ୱାସ ଆଇନ ଅନୁସାରେ ସେମାନେ ନିଶ୍ଚିତ ଭାବରେ ଯିବେ। କାହା ଉପରେ କୌଣସି ଚାପ ନାହିଁ, ବାଧ୍ୟବାଧକତା ନାହିଁ। ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ। କାହାକୁ ସାହାଯ୍ୟ କରା ନଯାଉ ଆଇନର ବିରୁଦ୍ଧାଚରଣ କରିକିରି, କିମ୍ବା ଆଇନର ବିରୁଦ୍ଧାଚରଣ କରିକିରି କାହା ବିରୁଦ୍ଧରେ କିଏ ନ ଯାଆନ୍ତୁ।
ସିପିଏମ୍ର ସିଟ୍, ସେ ଯେଉଁ ଗାଁରେ ମର୍ଡର ହେଇଛି ସେ ଗାଁରେ ହେଉଛନ୍ତି ଆଦିବାସୀ ଏବଂ ସେଠି ମେଜର ଭୋଟର୍ସ ବିଜେପିର, ଯେଉଁ ଆରେଷ୍ଟ ବି ହେଇଛନ୍ତି କିଛି ବିଜେପିର। ଅର୍ଥାତ୍ କମ୍ୟୁନାଲର କଥା ନାହିଁ, ୟାଙ୍କୁ ଚୋର ବୋଲିକିରି ପିଟିକିରି ମାରିଛନ୍ତି। Only thing is a police officer was there, ତ massive mob ଥିଲା। Therefore, the poor chap was just helpless.
Helpless, 15 ଜଣ ଥିଲେ।
ଆଚ୍ଛା, ଏମାନେ କାହିଁକି ସେ ବୁଲି ବୁଲିକି ସେ ଜଙ୍ଗଲ ଭିତରକୁ, ପାହାଡ଼ ଭିତରକୁ ଯାଉଛନ୍ତି? ମୁସଲିମ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର, ହିନ୍ଦୁ ମାନଙ୍କର ନୁହେଁ। ଏବଂ ସେ ଇଟାଲୀର ସୋନିଆ ଗାନ୍ଧୀ ସେ ଚିଠି ଲେଖିବେ ଯେ ମୋର ସରକାର ଦେଖ ହିନ୍ଦୁମାନଙ୍କୁ ମାରୁଛି, ମୁଁ ହିନ୍ଦୁମାନଙ୍କୁ ମାରୁଛି।
ତହସିଲଦାର, ପୋଲିସ ସବୁ ମିଶିକି ଆଉଥରେ ଗୋଟେ ଆରମ୍ଭ କରିବୁ କାଲିଠୁ। ଏବେ 2 ଦିନ ହେଲା ଦେଖୁଥିଲୁ କେମିତି କ'ଣ କରୁଛନ୍ତି, ସବୁ ଇଏ କରୁଛୁ ତଥାପି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।